ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ତ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଦେଖି ଆପଣ ଜାଣିପାରୁଥିବେ ବର୍ତ୍ତମାନ କେଉଁ ଜାଗାରେ ଆସି ପହଞ୍ଚିଛି ମୁଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ା ବାରିମୂଳ ଧାମରେ ଆସି ପହଞ୍ଚି, ଯିଏକି ସାରଥୀ ଦେବଙ୍କ ଯେଉଁ ଆଶ୍ରମ ଅଛି, ଆଶ୍ରମ ପାଖରେ ପହଞ୍ଚିଛି ବର୍ତ୍ତମାନ। ଆଶ୍ରମର ଯେଉଁ ମେନ୍ ଗେଟ୍ ଦେଖନ୍ତୁ, ମେନ୍ ଗେଟ୍ ଆଗରେ ବର୍ତ୍ତମାନ ମୁଁ ଅଛି। ଆଉ ଯେହେତୁ ଆଶ୍ରମର ଯେଉଁ ଯିଏକି ସାରଥୀ ଦେବଙ୍କର ଯେଉଁ 2015 ମସିହାରେ ଯେଉଁ ମହା ବିଭ୍ରାଟ ଘଟିଥିଲା, ସେଇ ଦିନଠାରୁ ବର୍ତ୍ତମାନ ଆଶ୍ରମ ବନ୍ଦ ଅଛି। ଆଉ ସେଇ ଦିନଠାରୁ ବର୍ତ୍ତମାନ ଭକ୍ତ ଆସୁନାହାନ୍ତି, ପୂଜା ଚାଲିନାହିଁ କିଛି। ବର୍ତ୍ତମାନ ସବୁ ଗେଟ୍ ଚାପି ପଡ଼ିଛି, ଲକ୍ ପଡ଼ିଛି। ବର୍ତ୍ତମାନ ମନ୍ଦିର ଭିତରେ କେମିତି ଅଛି ସିଚୁଏସନ୍ ଆଉ ମନ୍ଦିର ବାହାରେ କେମିତି ଅଛି, ଆପଣ ଡିଟେଲ୍ସ ଦେଖେଇବି। ଆପଣ ଯଦି ମୋ ଚ୍ୟାନେଲ୍ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଚାଲନ୍ତୁ, ମୁଁ ଆପଣ ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ଦେଖିବା ତ ସେଇ ଆଶ୍ରମ ଯିଏକି ସାରଥୀ ଦେବଙ୍କର ଯେଉଁ ଆଶ୍ରମ ଥିଲା। ଦେଖନ୍ତୁ, ଆଶ୍ରମର ମେନ୍ ଗେଟ୍ ଦେଖିବା ତ ଏଇଟା। ଆଉ ମେନ୍ ଗେଟ୍ ସେଇଟା ଯେଉଁ ଦେଖନ୍ତୁ, ବଡ଼ ବଡ଼ ଦୁଇଟି ସିଂହ ଅଛି, ବଡ଼ ବହୁତ ବଡ଼ ବଡ଼ ସିଂହ ଦେଖନ୍ତୁ। ଆଉ ପଛପଟେ ଦେଖିବା ତ ଯେଉଁ ମନ୍ଦିର ଅଛି ଦେଖନ୍ତୁ, ଏଇ ସାଇଡ଼୍ ଯେଉଁ ପାଚେରୀ ଦେଖିପାରୁଥିବେ। ଇଏ ଗୋଟେ ଏମିତି ଗୋଟେ ସ୍ଥାନ ଥିଲା ଯିଏକି ବର୍ତ୍ତମାନ ଓଡ଼ିଶା ସାରା, ଓଡ଼ିଶା ନୁହଁ, ସାରା ଭାରତ ସାରା ଲୋକ ଆସି ଏଇ ଧାମକୁ ଧାଇଁ ଆସିଥିଲେ ସମସ୍ତେ। ବର୍ତ୍ତମାନ ଭଗବାନଙ୍କ ପୂଜା କରିବା ପାଇଁ, ଦେଖି ସାରଥୀଙ୍କ ପୂଜା କରିବା ପାଇଁ ବର୍ତ୍ତମାନ ବହୁତ ସାରା ଲୋକ ଆସିଥିଲେ। ଦେଖନ୍ତୁ, ବର୍ତ୍ତମାନ କେହି ବି ନାହାନ୍ତି। ବର୍ତ୍ତମାନ ଏମିତି ଘଟିଲା କ'ଣ ଯେ କେହି ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ଜାଗାରେ ସବୁ କେଉଁ ଭଳିଆ ପରିସ୍ଥିତି ହୋଇ ଦେଖନ୍ତୁ। ଆଉ ଏ ଯେଉଁ ସିଂହ ଦୁଇଟି ଦେଖନ୍ତୁ, ଏଥିରେ ରଙ୍ଗ ଛାଡ଼ିଗଲାଣି, ଏଠି ବି କୌଣସି ମରାମତି ହେଇପାରୁନାହିଁ। ଆଉ ଏସବୁ ଦେଖିବା ସବୁ କେଉଁ ପରିସ୍ଥିତି ଅଛି। ଆଉ ଭିତର ଦୃଶ୍ୟ ତ ବର୍ତ୍ତମାନ ଲକ୍ ପଡ଼ି ଦେଖନ୍ତୁ। ମୁଁ ବର୍ତ୍ତମାନ ଏଇଠୁ ଯେଉଁ ଦେଖାଉଛି, ଆପଣ ଦେଖନ୍ତୁ ଭିତରେ କେମିତି ଅଛି। ଦେଖିବା ତ ମୁଖ୍ୟ ମନ୍ଦିର, ଦେଖିବା ତ ଏଇଟା ମୁଖ୍ୟ ମନ୍ଦିର। ଏ ଦେଖିବା ତ ଲୋକମାନେ ଏଠି ପୁରା ସମାଗମ ଜମିଥାଏ। ଆଉ ଦୁଇ ଶଙ୍ଖ ଦେଖନ୍ତୁ। ଆଉ ଏଠି ପ୍ରତ୍ୟେକ ଦିନ ଯାଇକି ପ୍ରତ୍ୟେକ ରବିବାର ସତ୍ସଙ୍ଗ ହୋଇଥାଏ। ଦେଖିବା ତ ଯେଉଁ ଅଛି ଅଫିସ ଗୃହ, ଦେଖିବା ତ ଆପଣ ଯଦି କିଛି ଦାନ ଦାନ କରିବା ଚାହିଁବେ, କିଛି ଗୋଟେ ଜାଣିବାକୁ ଚାହିଁବେ, ନିହାତି ଅଫିସ ଗୃହ ସହିତ ଯୋଗାଯୋଗ କରିପାରିବେ। ଏ ଜାଗାରେ ସେ ସମୟରେ ଚାଲିଥିଲା, ବର୍ତ୍ତମାନ ତ ସେ ସମୟ ନାହିଁ, ବର୍ତ୍ତମାନ ସେ ସମୟରେ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ଜାଗାକୁ ମୁଁ ବି ଆସିଥିଲି 2010 ମସିହାରେ ପ୍ରଥମ କରି ଆସିଥିଲି। ଏସବୁ ମୁଁ ଯେତେ ପ୍ରଥମ ଆସିଥିଲି, ଯେଉଁ ଗେଟ୍ ଫେଟ୍ କିଛି ବନା ହେଇନଥିଲା। 2015 ମସିହା ପୂର୍ବରୁ ମୁଁ ବହୁତ ସାରା ଆସିଛି ଆଉ ବହୁତ ସମୟ ବି ଏଠି କଟେଇଛି। ଆଉ ବହୁତ ବହୁତ ଭଲ ଲାଗେ ଜାଗାଟି, ବହୁତ ସୁନ୍ଦର ଲାଗେ ଜାଗାଟି। ଆଉ ବର୍ତ୍ତମାନ ସେ 2015 ମସିହାଠାରୁ ମୁଁ ଆସିନି। ଆଉ ଯେହେତୁ ଏମିତି ପ୍ରୋବ୍ଲେମ୍ ହେଲା, ସେଇ ଦିନଠୁ ମୁଁ ଆସିନଥିଲି। ଆଉ ସେଇ ଯେଉଁ 2015 ମସିହା ପୂର୍ବରୁ ଯେଉଁ ଦିନ ଗୁଡ଼ିକ ମୋତେ ବହୁତ ସ୍ମରଣୀୟ ହେଇ ରହିଯାଇଛି, ଯେହେତୁ ମୁଁ କେବେ ବି ଭୁଲି ପାରିବିନି ଦିନଟି। ଗୋଟେ ଗୀତରେ ଅଛି ଯେ କି ସମୟ ଉପରେ ଗୀତ ଅଛି, ସମୟଟା କେତେବେଳେ କେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦେଖନ୍ତୁ, ବର୍ତ୍ତମାନ ସମୟ ସହିତ ମଣିଷ ତାଳ ଦେଇ ଚାଲିବାକୁ ପଡ଼ିଥାଏ। ସମୟ କେତେବେଳେ କ'ଣ ଆସେ କେହି ବି ଜାଣିନାହାନ୍ତି। କାହାର ସମୟ କେତେବେଳେ ଭଲ, କାହାର ସମୟ କେତେବେଳେ ଖରାପ ଆସିବ, ଆଉ କେହି ବି କହିପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେମିତିକି ଆଶ୍ରମର ବର୍ତ୍ତମାନ 15 ମସିହା ପୂର୍ବରୁ ଯେମିତି ଚାଲିଥିଲା, ଦେଖନ୍ତୁ ଲୋକମାନେ ଯେମିତି ଆସୁଥିଲେ, ଦେଖନ୍ତୁ ସେମିତି ଧରଣ ଆଉ ନାହିଁ ଏଠି। ବର୍ତ୍ତମାନ ସୁନସାନ ଏରିଆ ଦେଖନ୍ତୁ। ଆଉ ବର୍ତ୍ତମାନ ସମୟ ଏମିତି ହେଇଯାଇ ଦେଖନ୍ତୁ, 15 ମସିହା ପୂର୍ବରୁ ଏ ଜାଗା ଆସୁଥିଲି, ଆଉ ମୁଁ ନୁହଁ, ସାରା ଓଡ଼ିଶା ସାରା ଲୋକ, ବହୁତ ସାରା ଲୋକ ଆସୁଥିଲେ। ଯେତେବେଳେ ମୁଁ ବି ତାଙ୍କ ଭଳି ଆସୁଥିଲି। ବର୍ତ୍ତମାନ ସେ ସମୟ ଏମିତି ହେଲା, ଦେଖନ୍ତୁ କେହି ବି ଆସୁନାହାନ୍ତି ବର୍ତ୍ତମାନ ଏ ଜାଗାକୁ। ବର୍ତ୍ତମାନ ଲକ୍ ପଡ଼ିଛି, ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ ପକାହେଇଛି, ବର୍ତ୍ତମାନ କେହି ବି ଲୋକ ଆସୁନାହାନ୍ତି। ମୁଁ ଆଶ୍ରମ ପାଖରେ ଅଛି। ଆଶ୍ରମ ପାଖରେ ଗୋଟେ ବୁଢ଼ୀ ମାଉସୀ ଅଛନ୍ତି, ଦେଖନ୍ତୁ, ତାଙ୍କୁ ପଚାରି ବୁଝିବା ଯେ ଆଉ ଏଠି ଲୋକମାନେ ଆସୁଛନ୍ତି କି ନାହିଁ, ପଚାରି ବୁଝିବା। ଦେଖନ୍ତୁ ମାଉସୀ, ଯେଉଁ ଆଗରୁ ଯେ 15 ମସିହା ପରଠାରୁ ଲୋକମାନେ ଟିକେ ଆସୁଛନ୍ତି ନା ଆସୁନାହାନ୍ତି? ଆସୁଛନ୍ତି। ଆଗରୁ କ'ଣ କେମିତି?
ହଜାର ହଜାର କଟକରୁ, ଭୁବନେଶ୍ୱରରୁ, କଲକତାରୁ ଆଉ ଦୁନିଆ ଆଡ଼ୁ ଲୋକ ଆସନ୍ତି। ଏଇଖିଣି ଆଉ କେହି ଆସୁନାହାନ୍ତି।
ଆସୁନାହାନ୍ତି। ଆଗରୁ ସବୁ ଏଠି କେମିତି କ'ଣ ଚାଲିଥିଲା ସବୁ?
ଖାଇବା ପିଇବା, ଲୋକ ବହୁତ, ଗାଡ଼ି ଘୋଡ଼ା, ଆଉ କାହିଁରେ କ'ଣ। ଏଇଖିଣି ଆଉ କିଛି ନାହିଁ, ଏଇଖିଣି ପଡ଼ିଆ ପଡ଼ିଛି।
ପଡ଼ିଆ ପଡ଼ୁଛି। ଏବେ କ'ଣ ଲୋକ କିଏ?
ପୁଲିସ ତ ବୋଝ ପଡ଼ିଛନ୍ତି ଆ ଭିତରେ।
ପୋଲିସ?
ଆଉ ଜଗିଛି କିଏ ଆଶ୍ରମ? କିଏ ଚୋରି କରିବ, କିଏ କ'ଣ କରିବ, କିଏ ଭଲ ମନ୍ଦ କରିବ, ଆଶ୍ରମ କିଏ ଭାଙ୍ଗିବ?
ଯୋଉ ଠାକୁର ଯୋଉ ପୂଜା କରୁଥିଲେ, ସେମାନେ ଲୋକମାନେ ଯୋଉ ଆସୁନାହାନ୍ତି ଲୋକମାନେ କିଏ?
ନା, ସେ କେହି ନାହାନ୍ତି।
କିଏ ଆସୁନାହାନ୍ତି?
ଆଉ ବାବା ତ ନାହାନ୍ତି, ସେ ରହିକି କ'ଣ କରିବେ?
ବର୍ତ୍ତମାନ ଦେଖିବା, ମୁଁ ଆଶ୍ରମର ଯେଉଁ ପଛପଟେ ପଳେଇ ଆଇଲି, ଯେଉଁପଟେ ସତ୍ସଙ୍ଗ ହୁଏ। ଦେଖନ୍ତୁ, ଆଉ ଆଶ୍ରମର ପଛପଟେ ଦେଖିପାରୁଥିବେ, ଏଠି ଗୋଟେ ପାଣି ଟାଙ୍କି ହେଇଛି। ଏଠି ପାଣି ଟାଙ୍କି ନଥିଲା ଆଗରୁ। ଆଗରୁ ଯେତେବେଳେ ଏଠି ବଡ଼ ବଡ଼ ସତ୍ସଙ୍ଗ ହୁଏ, ଏ ଜାଗାରେ ପ୍ରସାଦ ବନା ହୋଇଥାଏ। ଏ ଜାଗାଟା ଏମିତି ରୋଷେଇବାସ ହୋଇଥାଏ, ପ୍ରସାଦ ବନେଇବା ପାଇଁ ରୋଷେଇ ହୋଇଥାଏ। ଆଉ ଦେଖିପାରୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏସବୁ କେମିତି ଧରଣର ଅଛି। ତ ଏଇ ବାଟେ ଗାଡ଼ି ଯାଏ, ଏଇ ଜାଗା ଗାଡ଼ି ଗଲା ପରେ ଏଇ ଜାଗାରେ ସତ୍ସଙ୍ଗ ହୋଇଥାଏ। ଆଗରେ ଦେଖନ୍ତୁ, ଆଗର ଏଇ ପଡ଼ିଆରେ ସମ୍ପୂର୍ଣ୍ଣ ସତ୍ସଙ୍ଗ ହୋଇଥାଏ। ଏପର୍ଯ୍ୟନ୍ତ ଖୁଣ୍ଟି ଅଛି, ଦେଖନ୍ତୁ ଖୁଣ୍ଟି ଅଛି, ଷ୍ଟେଜ୍ ବି ଅଛି। ଆଉ ଏଇ ଟୋଟାଲ୍ ଲୋକମାନେ ଏଇ ପଡ଼ିଆରେ ସବୁ ଗହଳି ଯାଆନ୍ତି ଲୋକମାନେ ଭିଡ଼ ପ୍ରବଳ ଜମିଥାଏ ପଡ଼ିଆ ଭିତରେ। ଦେଖନ୍ତୁ ଏ ପଡ଼ିଆରେ। ଆଉ ଏ ପାଖରେ ଗୋଟେ ନଈ ଯାଇଛି, ଗୋବର ନଈ ଦେଖନ୍ତୁ। ବର୍ତ୍ତମାନ ସେମିତି ଆଉ ଘାସ ବୁର୍ଷ ହେଇଯାଇଛି ପୁରା, ଦେଖନ୍ତୁ କେମିତି ହେଇଛି। ଆଉ ଏଠି ଗୋଟେ ପାଣି ଟାଙ୍କି ଏବେ ନୂଆ କରି ପାଣି ଟାଙ୍କି ଗୋଟେ ବନା ହେଇଛି।
ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଅଛି। ଆଉ ଯେହେତୁ ଆଶ୍ରମରେ କେହି ବି ନାହାନ୍ତି, କେବଳ ପୋଲିସ ଅଧିକାରୀମାନେ ଅଛନ୍ତି, ଜଗି ରହିଛନ୍ତି। ପୋଲିସ ଅଧିକାରୀ ଛଡ଼ା ଆଉ କେହି ଆଶ୍ରମ ନାହାନ୍ତି। ଆଉ ଏଇ ଦେଖିପାରୁଥିବେ ପୋଖରୀ ରାସ୍ତା, ଦେଖିପାରୁଥିବେ ପୋଖରୀ କି ରାସ୍ତା। ପୋଖରୀ ଏପଟରେ ସମ୍ପୂର୍ଣ୍ଣ ମାନେ ଯେଉଁ ଘାଟ ଥିଲା, ଘାଟ ବି ଆଉ ନାହିଁ, ଘାଟ ଭାଙ୍ଗି ଯାଇଛି ବର୍ତ୍ତମାନ। ଆଉ ଏଇ ଦେଖିପାରୁଥିବେ ମନ୍ଦିର, ଦେଖିପାରୁଥିବେ ମନ୍ଦିର ବହୁତ ଗ୍ଲେଜ୍ କରୁଛି, ସୁନ୍ଦର ଲାଗୁଛି ମନ୍ଦିରଟି। ମୁଖ୍ୟତଃ ଏଠି ପ୍ରତ୍ୟେକ ଆଗରୁ ଯେ 15 ମସିହା ପୂର୍ବରୁ ଯେବେ ବି ରବିବାର ଆସେ, ଏଇ ଜାଗାର ଲୋକମାନେ ପ୍ରବଳ ଭିଡ଼ ଜମନ୍ତି, ଯେ କି କେଉଁ ଦୂର ଦୂରାନ୍ତର ଲୋକମାନେ ଆସନ୍ତି, ଯେ କି କିଏ ବାଇକ୍ ନେଇକି ଆସିଥିବେ, କିଏ ବସ୍ରେ ଆସିଥିବେ, ଯେ ସତ୍ସଙ୍ଗ କରିବା ହେବ ବୋଲିକି ସମସ୍ତେ ଆସନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ କେହି ବୋଧେ ନାହାନ୍ତି। ଆଉ ଏ ବର୍ତ୍ତମାନ ରାସ୍ତା ନଥିଲା, ରାସ୍ତା ବି ଏବେ ନୂଆ କରି ଗୋଟେ ବନା ଚାଲିଛି। ଆଗରୁ ରାସ୍ତା ଥିଲା, ବହୁତ ସରୁ ରାସ୍ତା ଥିଲା ଆଉ ମାଟି ରାସ୍ତା ଥିଲା। ବର୍ତ୍ତମାନ ଏଇଟା କଂକ୍ରିଟ୍ ହେବା ପାଇଁ ଦେଖନ୍ତୁ ଏଇ ଯେଉଁ ଡଷ୍ଟ ପଡ଼ିଛି, ଦେଖନ୍ତୁ ଏ ପିଚୁ ପିଚୁ ହେବ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଦେଖିପାରୁଥିବେ ପୋଖରୀ ଘାଟ। ଏଇ ପୋଖରୀ ଦେଖନ୍ତୁ, ଲୋକମାନେ ଗୋଡ଼ ହାତ ଧୋଇ ଯାଆନ୍ତି ଭିତରକୁ, ଯିଏକି ଆଶ୍ରମ ଭିତରକୁ ଯାଆନ୍ତି। ଏଇଠି ବାସନ ଫାସନ ମଜା ହୁଏ, ଧୁଆ ଧୁଇ କରନ୍ତି। ଦେଖନ୍ତୁ ପୋଖରୀ ଇଏ ଦେଖିପାରୁଥିବେ, ଇଏ ହେଉଛି ପୂର୍ବ ଦ୍ୱାର, ଏ ପୋଖରୀ ପାଖ ଦ୍ୱାର ଦେଖିପାରୁଥିବେ। ଆଉ ଦେଖନ୍ତୁ ବର୍ତ୍ତମାନ ଯେଉଁ ମନ୍ଦିର ଚାରିପଟ ସବୁ ଗୁଡ଼ା ସବୁ ବନା ହେଇଥିଲା, ସବୁ ସିମ୍ବଲ ବନା ହେଇଥିଲା, ସବୁ ଭଗବାନଙ୍କର ସଂକେତ ବନା ହେଇଥିଲା, ସବୁ କଲର୍ ଛାଡ଼ିଗଲାଣି। ବର୍ତ୍ତମାନ ଆଜି ଆସିଥିଲେ ଯେ କି ଯେଉଁ କେନ୍ଦ୍ରାପଡ଼ା ଯେଉଁ ବାରିମୂଳ ଧାମରେ ଯେଉଁ ସାରଥୀ ଦେବଙ୍କର ଆଶ୍ରମ ଥିଲା, ଆଶ୍ରମ କେମିତି ଧରଣର ଅଛି ଆଉ ଦେଖାଯାଉ କେଉଁଦିନ ଯେ କି ସାରଥୀ ଦେବ କେବେ ଆସିବେ ଆଶ୍ରମକୁ, ପୁଣି ପୂଜା ଅର୍ଚ୍ଚନା ଚାଲିବ ପୂର୍ବ ଭଳି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି, କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।